ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ମୁଁ ରୁବେନ୍ କହୁଛି। ଆଜି ବହୁତ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ନେଇକରି କଥା ହେବି ଏବଂ ତାର ସାଙ୍ଗରେ ମୋର ବି ଗୋଟେ ଇନଭଲଭମେଣ୍ଟ ଥିଲା କୋଇନ୍ସିଡେଣ୍ଟାଲି। ଆପଣ ସମସ୍ତେ ଜାଣିଛନ୍ତି ଯେ ବେଷ୍ଟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଆମର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ ପାଇଥିଲେ ଏବଂ ସେଇଟା ନେଇକରି ପ୍ରବଳ ଚର୍ଚ୍ଚା ହେଇଥିଲା। ବିଜୁ ଜନତା ଦଳ ବି ସେଟାକୁ ନେଇକରି ବହୁତ ଗୋଟେ ବଡ଼ ଡ୍ରାମା, ସେଲିବ୍ରେସନ୍ ଏସବୁ କରିଥିଲେ। ଏବଂ ତାର ପରଠୁ ଏବେ ବି ଯେତେବେଳେ ନବୀନ ବାବୁର ଦଳ ଲୋକ ସେ ତାହାକୁ ପ୍ରମୋଟ୍ କରନ୍ତି କିମ୍ବା କ୍ୟାମ୍ପେନ୍ କରନ୍ତି, ସେମାନେ କହନ୍ତି, ଏ ଆମର ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ବାବୁ ଥିଲେ ବେଷ୍ଟ ଚିଫ୍ ମିନିଷ୍ଟର। ତ ସେଇ ବିଷୟରେ କଥା ହେବି। ନବୀନ ବାବୁକୁ ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ ନେଇକରି ଅକୁହା କଥା ଆଜି ଏଇ ଅଧ୍ୟାୟରେ କରିବି। ସେ ଆପଣ ମନେ ଥିବ, ଏଇ ଦୁଇ ଆୱାର୍ଡ଼ଟା ନବୀନ ବାବୁକୁ ଦିଆଯାଇଥିଲା, ଆଉଟଲୁକ୍ ପତ୍ରିକା ଦେଇଥିଲା ଦିଲ୍ଲୀରେ।
2017.
ଏବଂ ଏଇଟା କୋଇନ୍ସିଡେଣ୍ଟଲି ଲୋକମାନଙ୍କ ଭିତରେ ଗୋଟେ ଭ୍ରମ ଅଛି ଯେ ମୁଁ ଆଉଟଲୁକ୍ର ଏଡ଼ିଟର ହିସାବରେ ଦେଇଥିଲି ସେଇ ଆୱାର୍ଡ଼ ନବୀନ ବାବୁକୁ। ନା, ଏଇ ଆୱାର୍ଡ଼ ଦିଆହେଇଥିଲା
2017.
ମୁଁ ଆଉଟଲୁକ୍ର ଏଡ଼ିଟର ହେଇକରି, ସମ୍ପାଦକ ହିସାବରେ ହେଇକରି ଜଏନ୍ କରିଥିଲି ଏଇ ଆୱାର୍ଡ଼ର ପ୍ରାୟ 10 ମାସ ପରେ।
2018.
ପିଓର କୋଇନ୍ସିଡେନ୍ସ। ଏବଂ ଯେହେତୁ ମୁଁ ସେଇ ମ୍ୟାଗାଜିନ୍ ଅର୍ଗାନାଇଜେସନର ଏଡ଼ିଟର ହେଲି, ସମ୍ପାଦକ ହେଲି, ପରେ ମୁଁ ପ୍ରଧାନ ସମ୍ପାଦକ ବି ହେଇଥିଲି, ସେ ପୁରା ଗ୍ରୁପ୍ର ପ୍ରଧାନ ସମ୍ପାଦକ, ଏଡ଼ିଟର ଇନ୍ ଚିଫ୍ ହେଇଥିଲି। ଏନିୱେ, ତ ଯେତେବେଳେ ମୁଁ ହେଲି, ମୋର ତ ସବୁ ଟାଇମ୍ରେ ଓଡ଼ିଶା ପାଇଁ ଗୋଟେ ଫ୍ୟାସିନେସନ୍ ଅଛି। ଓଡ଼ିଶାରେ ଯାହା ବି ଚାଲୁଥିବ ମୁଁ ଫଲୋ କରୁଥିବି ଦିଲ୍ଲୀରେ ବସିକି ସେତେବେଳେ। ତ ମୁଁ ବୁଝାବୁଝି କଲି ଯେ ହେଇଥିଲା କ'ଣ, ଆୱାର୍ଡ଼ଟା ଦିଆଗଲା କେମିତି ଆମର ନବୀନ ବାବୁକୁ। ଏବଂ ସେଇଟା ଗୋଟେ ବଢ଼ିଆ ମଜାଦାର କାହିନୀ। ଏବଂ ସେଇ କାହିନୀ ମୋର ଆଉ ଗୋଟେ ବହି, Editor Missing: The Media in Today's India, ଏଇ ବଇଟା ମୁଁ 2 ବର୍ଷ ତଳେ ଲିଖିଥିଲି ଏବଂ ପାବଲିସର ହେଉଛି ହାର୍ପାର କଲିନ୍ସ, ଭାରତବର୍ଷର ଜଣେ ଗୋଟେ ପ୍ରତିଷ୍ଠିତ ପବ୍ଲିସିଂ ହାଉସ୍। ଏବଂ ଏଡିଟର ମିସିଂ ଏଇ ବଇଟା ଏବେ ମାଲାୟାଲମରେ ଟ୍ରାନ୍ସଲେଟ୍ ହେଇଛି, ମାରାଠୀରେ ଆସୁଛି, ବିଭିନ୍ନ ଭାଷାରେ ଆସୁଛି ଏଇ ବଇଟା। ତ ଏଇ ବହିରେ ସେଇ ସବୁ କାହାଣୀ, ଇନକ୍ଲୁଡ଼ିଂ ନବୀନ ବାବୁକୁ ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ର ଅକୁହା କାହାଣୀ ଏଇ ବହିରେ ଅଛି। କାହାଣୀଟା କ'ଣ? ମୁଁ ଯେତେବେଳେ ଆଉଟଲୁକ୍ର ସମ୍ପାଦକ ହିସାବରେ ଜଏନ୍ କଲି, ମୋର ସାମ୍ନାରେ ଦୁଇଟା ପ୍ରୋବ୍ଲେମ୍ ଆସିଲା ସାଙ୍ଗେ ସାଙ୍ଗେ। ଗୋଟେ ହେଉଛି ୱାର୍ଷ୍ଟ ଚିଫ୍ ମିନିଷ୍ଟରର ପ୍ରୋବ୍ଲେମ୍, ୱାର୍ଷ୍ଟ ଚିଫ୍ ମିନିଷ୍ଟର, ଆଉ ଗୋଟେ ହେଉଛି ବେଷ୍ଟ ଚିଫ୍ ମିନିଷ୍ଟର। କହୁଛି, ମୁଁ ସମ୍ପାଦକ ହେବା ପୂର୍ବରୁ, ଆଉ ମୁଁ ସେତେବେଳେ ଆଉଟଲୁକ୍ର ସମ୍ପାଦକ ହେଇନଥିଲି ସେତେବେଳେ, ଆଉଟଲୁକ୍ର ଯେ ଅନ୍ୟ ସମ୍ପାଦକ ଥିଲେ, ସେମାନେ ଗୋଟେ କାଭର ଷ୍ଟୋରି କରିଥିଲେ ଉତ୍ତରପ୍ରଦେଶର ସେତେବେଳେ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ତାର ଉପରେ କାଭର ଷ୍ଟୋରି। ଏବଂ ସେଇ କାଭର ଷ୍ଟୋରିରେ ଅଖିଳେଶ ଯାଦବର ଫଟୋ ଦେଇକରି ଗୋଟେ ହେଡ଼ଲାଇନ୍ ଦେଇଥିଲେ କାଭରରେ, ୱାର୍ଷ୍ଟ ଚିଫ୍ ମିନିଷ୍ଟର, ଯେ ତାର ପରଫର୍ମାନ୍ସ ଏତେ ଖରାପ, ସେ ହେଉଛି ସବୁଠୁ worst chief minister of India Akhilesh Yadav. ତ ଅଖିଳେଶ ଯାଦବ ରାଗିଗଲେ। ଏଇଟା 2014-15ର କଥା। ଏବଂ ମୁଁ ଯେତେବେଳେ ସମ୍ପାଦକ ହେଇକିରି ଆଉଟଲୁକ୍ ଟେକ୍ ଓଭର କଲି, ଅଖିଳେଶ ଯାଦବ ଆମ ଉପରେ ବହୁତ ନାରାଜ। ମୁଁ ବହୁତ ଟ୍ରାଇ କରିଲି ତାର ସାଙ୍ଗରେ ଗୋଟେ ଆମର ସମ୍ପର୍କ ରିପେୟାର କରିବା ପାଇଁ, କାହିଁକି ସେଇ ଜଣେ ଉତ୍ତରପ୍ରଦେଶର ବଡ଼ ନେତା, ଆମର ଆଣ୍ଟି ବିଜେପିର ଫ୍ୟାକ୍ଟ ମାନେ ଯେ କମ୍ବିନେସନ୍, ତାର ଜଣେ ବଡ଼ ପ୍ରମିନେଣ୍ଟ ନେତା, ତାର ସଙ୍ଗେ ସମ୍ପର୍କ, ତାର ସାଙ୍ଗରେ କଣ୍ଟାକ୍ଟ କରିବା ବହୁତ ହି ଆବଶ୍ୟକ। ସେ ରାଜି ହେଲେନି। ଅଖିଳେଶ ଯାଦବ ଆଉଟଲୁକ୍କୁ ଆଉ ତାର ପରଠୁ କେବେ ବି କ୍ଷମା ଦେଲେନି। କହିଲେ, ନା ନା, ଆପଣ ମୋତେ କହିଛନ୍ତି ୱାର୍ଷ୍ଟ ଚିଫ୍ ମିନିଷ୍ଟର, ଆଉ ହେଇପାରିବନି। ତ worst chief minister was a problem for me. ଆଉ ମୁଁ ଯେତେବେଳେ ସମ୍ପାଦକ ହେଲି, ତାର 10 ମାସ କି 8 ମାସ ପୂର୍ବରୁ ଦିଆହେଇଛି ନବୀନ ବାବୁକୁ ବେଷ୍ଟ ଚିଫ୍ ମିନିଷ୍ଟର, ସେଇଟା ବି ମୋର ପାଇଁ ପ୍ରୋବ୍ଲେମ୍ ହେଲା। ମୁଁ ଆଉଟଲୁକ୍ର ଏଡ଼ିଟର ହେଲି, ଲୋକମାନେ କହିବାକୁ ଆରମ୍ଭ କଲେ, ସେମାନେ ଭୁଲିଗଲେ, ନା ନା, ଆପଣ ଦେଇଛନ୍ତି ଏଇ ଆୱାର୍ଡ଼। ନା, ଦେଇନଥିଲି ମୁଁ ସେତେବେଳେ। ଯେତେବେଳେ ଆୱାର୍ଡ଼ ଦିଆହେଇଥିଲା, ଆଉଟଲୁକ୍ର ଏଡ଼ିଟର ନଥିଲି। କିନ୍ତୁ ଆଉ ଗୋଟେ, ମୁଁ ଯେତେବେଳେ ସମ୍ପାଦକ ହେଲି, ମୋତେ ଜଣାପଡ଼ିଲା ଯେ ଆୱାର୍ଡ଼ଟା କେମିତି ଦିଆହେଲା। ଏବଂ ଯେହେତୁ ନବୀନ ବାବୁକୁ ଆୱାର୍ଡ଼ ଦିଆହେଇଛି, ବିଜେପି, ଓଡ଼ିଶାରେ ବିଜେପିର ବଡ଼ ବଡ଼ ନେତା ରାଗିଯିବେ, ସେଟାই ହେଲା। ମୁଁ ଜାଣିଛି, କାହିଁ ନା କହୁନି, ଜଣେ ଦୁଇ ଜଣ ବିଜେପି ନେତା ମୋତେ ସେତେବେଳେ କହିଥିଲେ ବି ଯେ ଏଇଟା କ'ଣ, ମାନେ ତମର ମ୍ୟାଗାଜିନ୍ ନବୀନ ପଟ୍ଟନାୟକକୁ ଆୱାର୍ଡ଼ ଦେଇଦେଲା। ତ ମୋର ସମ୍ପାଦକ ହେବା ପରେ ପରେ ମୋର ଦୁଇଟା ପ୍ରୋବ୍ଲେମ୍, ଏପଟେ ୱାର୍ଷ୍ଟ ଚିଫ୍ ମିନିଷ୍ଟର, ଏପଟେ ବେଷ୍ଟ ଚିଫ୍ ମିନିଷ୍ଟର। କାହିଁ ବିଜେପି ବାଲା, ଇନକ୍ଲୁଡ଼ିଂ ଇନଫ୍ଲୁଏନ୍ସିଆଲ ବିଜେପି ନେତା ମାନେ ମନ୍ତ୍ରୀ, ଆଉଟଲୁକ୍ ଉପରେ ରାଗିକିରି ଅଛନ୍ତି। ତାরপরে ମୁଁ ବୁଝାବୁଝି ଆରମ୍ଭ କଲି ଯେ ଏଇ ଆୱାର୍ଡ଼ଟା ଦିଆହେଲା କେମିତି। ଆୱାର୍ଡ଼ ନର୍ମାଲି କ'ଣ ହୁଏ? ଆୱାର୍ଡ଼ ଯଦି ଭଲ ଆୱାର୍ଡ଼ ହେବ, ତାର ଗୋଟେ ସିଲେକ୍ସନ୍ ପ୍ରୋସେସ୍ ହେବ, ତାର ଗୋଟେ ଜୁଡ଼ି ହେବ, ବଡ଼ ବଡ଼ ଲୋକମାନେ ଡିସାଇଡ଼୍ କରିବେ ଯେ କେ ପାଇବେ। ବହୁତ ଗୁଡ଼ାଏ କ୍ୟାଣ୍ଡିଡେଟ୍ ଥିବ, ଆପ୍ଲିକେଣ୍ଟସ୍ ଥିବ, ତାର ଭିତରେ ଆପଣ ସବୁ କ୍ରାଇଟେରିଆ ଡିସାଇଡ଼୍ କରିକିରି ତାরপরে ଆପଣ ଡିସାଇଡ଼୍ କରିବେ ଯେ କାହାକୁ ଆୱାର୍ଡ଼ଟା ମିଳିବ। ଏଇ ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ ନବୀନ ବାବୁକୁ ଯେଟା ଆଉଟଲୁକ୍ ଦେଇଥିଲେ, ସେଟା କ'ଣ ଏଇସବୁ ହେଇଥିଲା? ନା, କିଛି ହେଇନଥିଲା। ଜୁଡ଼ି ନଥିଲା, ସିଲେକ୍ସନ୍ ପ୍ରୋସେସ୍ ନଥିଲା, କିଛି ନଥିଲା। ଏଇ ବହିରେ, ଏଡିଟର ମିସିଂ ବହିରେ ମୁଁ ପୁରା ଡିଟେଲରେ ଲିଖିଛି। ଆଉଟଲୁକ୍ର ଗୋଟେ ଆନୁଆଲ୍ ଫଙ୍କସନ୍ ସେତେବେଳେ ହେଉଥିଲା, ଆନୁଆଲ୍ ଇଭେଣ୍ଟ। ସେଇ ଟାଇମ୍ରେ
2017.
ସେମାନେ ସଡନଲି ଡିସାଇଡ୍ କଲେ ଯେ ଆମେ କାହାକୁ ଗୋଟେ ଆୱାର୍ଡ଼ ଦେବୁ, ବେଷ୍ଟ ଚିଫ୍ ମିନିଷ୍ଟର। ଆକ୍ଚୁଆଲି ଆୱାର୍ଡ଼ର ନାଁଟା କିନ୍ତୁ ବେଷ୍ଟ ଚିଫ୍ ମିନିଷ୍ଟର ନଥିଲା, ଆୱାର୍ଡ଼ର ନାଁ ଥିଲା ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ଼। ସେଟା ନବୀନ ବାବୁ ଆୱାର୍ଡ଼ଟା ଧରିକିରି ଆସିଲେ, ଓଡ଼ିଶା ଆସିଲେ, ତାরপরে ପ୍ରଚାର ହେଲା ଏଟା ବେଷ୍ଟ ଚିଫ୍ ମିନିଷ୍ଟର। ଏକା କଥା, ଆଡମିନିଷ୍ଟ୍ରେଟର ଆଉ ଚିଫ୍ ମିନିଷ୍ଟର ଠିକ୍ ଅଛି, କିନ୍ତୁ ପ୍ରଚାର ହେଇଛି ବେଷ୍ଟ ଚିଫ୍ ମିନିଷ୍ଟର ହିସାବରେ। ଏନିୱେ, ତ কোনো ଜୁଡ଼ି ନଥିଲା, କିଛି ନଥିଲା, ସିଲେକ୍ସନ୍ ପ୍ରୋସେସ୍ ନଥିଲା। ଏମାନର ଗୋଟେ ଇଚ୍ଛା ହେଲା ଯେ ଆମେ ଗୋଟେ ଏଥର ଆମ ଇଭେଣ୍ଟରେ କରିବୁ, ଆମେ ଗୋଟେ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ଼ ଦେବୁ। ଏବଂ ଗୋଟେ ମ୍ୟାଗାଜିନ୍ କିମ୍ବା ପତ୍ରିକା ଯେତେବେଳେ କାହାକୁ ଆୱାର୍ଡ଼ ଦେଉଛି, ତାର ଭିତରେ ଗୋଟେ କୁଇଟ୍ ପ୍ରୋ କୋ ବି ଥାଏ ଯେ ଆମେ ତାକୁ ଆୱାର୍ଡ଼ ଦେବୁ, ସେ ଖୁସି ହେବେ, ଆମକୁ ସେ ସ୍ପନ୍ସରସିପ୍ ଦେବେ, ଆଡ଼ଭର୍ଟାଇଜମେଣ୍ଟ ଦେବେ, ଏଇଟା ଗୋଟେ ଥାଏ ଏବଂ ଥିଲା। ପ୍ରଥମେ ଏମାନେ ଡିସାଇଡ୍ କରିଥିଲେ ଯେ ଆମେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରକୁ best administrator, best chief minister ଆୱାର୍ଡ଼ଟା ଦେବୁ। ସେତେବେଳେ ତାର ପରେ ପରେ ଇଲେକ୍ସନ୍ ଆସୁଥିଲା। ତ ନୀତିଶ କୁମାର ବହୁତ ବ୍ୟସ୍ତ ଥିଲେ ଏବଂ ସେ କହିଲେ ମୁଁ ଯାଇପାରିବିନି, ମୋର ପାଖରେ ଟାଇମ୍ ନାହିଁ। ସେ ମାନା କରିଦେଲେ, ସେ କହିଲେ ମୁଁ ଦିଲ୍ଲୀ ଆସିବିନି। ତାପରେ ଆଉ କାହାକୁ ଦେବି, କାହାକୁ ଦେବି, ଏ ଆୱାର୍ଡ଼ଟା କାହାକୁ ଦେଇ ହେବ? ଏମାନେ ଓଡ଼ିଶା ଭୁବନେଶ୍ୱରକୁ କଣ୍ଟାକ୍ଟ କରିଥିଲେ ଏବଂ ନବୀନ ବାବୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଯେ ଆମେ ଯିବୁ, ମୁଁ ଯିବି ଏ ଆୱାର୍ଡ଼ ପାଇଁ। ଏମାନେ ବି ଖୁସି ହେଇଗଲେ, ଆଉଟଲୁକ୍ ବାଲା, ଆରେ ନବୀନ ବାବୁ ରାଜି ହେଇଯାଇଛନ୍ତି। ସେଇ ଫଙ୍କସନ୍ ଦିଲ୍ଲୀରେ ଗୋଟେ ବଡ଼ ଫଙ୍କସନ୍ ହେଇଥିଲା, ଇଭେଣ୍ଟ, ଏବଂ ବଡ଼ ଇଭେଣ୍ଟ ହେଇଥିଲା। ସେଇ ଇଭେଣ୍ଟରେ କେମାନେ ଆସିଥିଲେ? ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଥିଲେ, ଆମର ଅରୁଣ ଜେଟଲୀ ବିଜେପିର ସେତେବେଳେ ମନ୍ତ୍ରୀ, ସେ ଆସିଥିଲେ ଏବଂ ନବୀନ ବାବୁ ଆସିଲେ। ତ ଏଇ ଆୱାର୍ଡ଼ର কোনো ସିଲେକ୍ସନ୍ ନଥିଲା, ଜୁଡ଼ି ନଥିଲା, କିଛି ନଥିଲା, ଦିଆହେଲା। ନବୀନ ବାବୁ ଗଲେ, ସେ ସେଇ ଫଙ୍କସନ୍ ଦିନ ସେ ଚୁପଚାପ ବସିଲେ, ଖାଲି ନମସ୍କାର ପ୍ରଣବ ବାବୁ ଆଉ ଜେଟଲୀ ସାଙ୍ଗରେ ଖାଲି ନମସ୍କାର ଫମସ୍କାର ହେଲେ। ସେ ତ ବହୁତ ଅଳ୍ପ କଥା କହନ୍ତି। ଆୱାର୍ଡ଼ଟା ନେଲେ, ଚୁପଚାପ ପଳାଇ ଆସିଲେ। କିନ୍ତୁ ତାର ନେକ୍ସଟ ଦିନ, ପରଦିନ ସେ ଭୁବନେଶ୍ୱରରେ ଆସିଲେ ଆୱାର୍ଡ଼ଟା ଧରିକିରି। ଭୁବନେଶ୍ୱର ଏୟାରପୋର୍ଟରେ 10,000 ବିଜୁ ଜନତା ଦଳର କର୍ମୀ, ପ୍ରବଳ କ୍ୟାମ୍ପେନ୍, ପ୍ରବଳ ପ୍ରପାଗାଣ୍ଡା, ବେଷ୍ଟ ଚିଫ୍ ମିନିଷ୍ଟର, ଭାରତବର୍ଷର ବେଷ୍ଟ ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକ। ତାরপরে କ୍ୟାମ୍ପେନ୍ ହେଲା। ତ ନବୀନ ବାବୁ ତ ବହୁତ ଫାଇଦା ନେଇଗଲେ, ମାନେ ଦିଲ୍ଲୀରେ ଚୁପଚାପ ସେ ଆୱାର୍ଡ଼ଟା ନେଲେ, କିନ୍ତୁ ଭୁବନେଶ୍ୱରରେ ଫେରିଲା ମାତ୍ର ସେ ପ୍ରବଳ ହୋ ହଲ୍ଲା, କ୍ୟାମ୍ପେନ୍ ଫ୍ୟାମ୍ପେନ୍ ହେଲା। ତାର ଗୋଟେ ପଲିଟିକାଲ ଫାଇଦା ନବୀନ ବାବୁର ମିଳିଲେ। ଏବେ ବି ଏତେ ଦିନ ପରେ ବି ଲୋକମାନେ କହୁଛନ୍ତି ବେଷ୍ଟ ଚିଫ୍ ମିନିଷ୍ଟର ଆମର, ବେଷ୍ଟ ଚିଫ୍ ମିନିଷ୍ଟର କ'ଣ ଏଇ ଆୱାର୍ଡ଼ ଯୋଗୁଁ ହିଁ ବେଷ୍ଟ ଚିଫ୍ ମିନିଷ୍ଟର କହୁଛନ୍ତି ନା। ତ ଏନିୱେ, ତ ଆଉଟଲୁକ୍କୁ ମିଳିଲା କ'ଣ? ମୁଁ ତ ପରେ ଆଉଟଲୁକ୍ର ସମ୍ପାଦକ ହେଲି, ମୁଁ ବୁଝିଲି ଯେ ଆମକୁ କିଛି ଫାଇଦା ହେଇନି। ଆଜ୍ ଆନ୍ ଅର୍ଗାନାଇଜେସନ୍ ଆମର ଫାଇଦା ଜିରୋ, ଇନଫ୍ୟାକ୍ଟ ନେଗେଟିଭ୍। କାହିଁ ବିଜେପି ବାଲା ଆମ ଉପରେ ରାଗିଛି, ବିଜେପିର ମନ୍ତ୍ରୀ ଆମ ଉପରେ ରାଗିଛି। ସେ ନର୍ମାଲ ପ୍ରୋସେସରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଉଟଲୁକ୍କୁ ଯେ ଆଡ଼ଭର୍ଟାଇଜମେଣ୍ଟ ମିଳିବା କଥା, ସେଇଟା ବି କମିଯାଇଛି। ସେ ଏମାନେ କହୁଛି କାହିଁ ନବୀନ ପଟ୍ଟନାୟକକୁ ଦେଲେ, ଆଉ ନବୀନ ପଟ୍ଟନାୟକ ଆଉଟଲୁକ୍କୁ କିଏ କ'ଣ ଦେଲା? କିଛି ନାହିଁ। ଅର୍ଗାନାଇଜେସନର ଗୋଟେ ଇଚ୍ଛା ଥିଲା ଯେ ଆଡ଼ଭର୍ଟାଇଜମେଣ୍ଟ ଦେବେ, ସ୍ପନ୍ସରସିପ୍ ଦେବେ, ଇଭେଣ୍ଟ ସ୍ପନ୍ସର କରିବେ, କିଛି ହେଲାନି। ନବୀନ ବାବୁ ଖାଲି ଯିବା ଟାଇମ୍ରେ କହିକିରି ଯାଇଥିଲେ ଯେ ଆଉ 50,000 କପି ଆପଣମାନେ ଛାପନ୍ତୁ, ସେଇ 50,000 କପି ଛାପିବାର ପଇସା ମୁଁ ଦେଇଦେବି। ଏବଂ ସେ ଦେଇଥିଲେ 40,000 ନା 50,000, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ମାନେ most likely 40,000 copies were printed extra ଏବଂ ତାର ପଇସା ସେମାନେ ଦେଇଥିଲେ। ସେଇ 40,000 କପି ଆପଣ ମନେ ଥିବ, ଏଇ ଆୱାର୍ଡ଼ ପରେ ପରେ ନବୀନ ବାବୁ ଯେତେବେଳେ ଭୁବନେଶ୍ୱରକୁ ଫେରିଲେ, ଭୁବନେଶ୍ୱର, କଟକ ଏବଂ ପାଖାପାଖି ଅଞ୍ଚଳରେ ସବୁ ଘର ଘରେ, ବହୁତ ଘରେ ଫ୍ରି ଆଉଟଲୁକ୍ କପି ମିଳିଥିଲା। କାହିଁ ସେଇ ଆଉଟଲୁକ୍ କପିରେ ତାଇ ଆୱାର୍ଡ଼ କଥା ଅଛି, ଛବି ଅଛି, ସବୁ ଅଛି। ସେଇ ପାର୍ଟିକୁଲାର ଆଉଟଲୁକ୍ର ଇସ୍ୟୁଟା ଫ୍ରି ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ତ ନବୀନ ବାବୁ 30-40 ହଜାର, 40,000, 50,000 କପିର ପଇସା ଦେଲେ, ପ୍ରିଣ୍ଟିଂ ହେଲା, କପି ନେଇକରି ବାଣ୍ଟିଲେ ଫ୍ରି। ନବୀନ ବାବୁର ପ୍ରୋପାଗାଣ୍ଡା ହେଲା, ପବ୍ଲିସିଟି ହେଲା, ଆଉଟଲୁକ୍ର କିଛି ସୁବିଧା ହେଇନି, କାହିଁ ପ୍ରିଣ୍ଟିଂ କଷ୍ଟଟା ମିଳିଲା। କିନ୍ତୁ ତାର ଅଧିକା ଯେ ମିଳିବାର ଆଶା ଥିଲା, ସ୍ପନ୍ସରସିପ୍, ଆଡ୍, ସେଟା ପରେ ଆଉ ମିଳିଲାନି। କାହିଁକି ଆୱାର୍ଡ଼ ମିଳିବାର ଥିଲା, ମିଳିଯାଇଛି, ଆଉ କ'ଣ, ଭୁଲିଯାଅ, ଆଉଟଲୁକ୍କୁ ଭୁଲିଗଲେ। ତ ଏଇଟା ହେଉଛି ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ର ଅକୁହା କଥା ଏଇ ବହିରେ ଅଛି। ଆପଣ ଚାହିଁଲେ ପରେ ଏଇ ବହି ଦୋକାନରେ ପାଇବେ, ଆମାଜନରେ ପାଇବେ, Editor Missing: the Media in Today's India। ଏବଂ ମୋର ପାଇଁ ଏଇଟା ଗୋଟେ ମସ୍ତ ବଡ଼, ମୁଁ ଯେତେବେଳେ ସମ୍ପାଦକ ହିସାବରେ ଟେକ୍ ଓଭର କଲି ଆଉଟଲୁକ୍, ମୋର ପାଇଁ ଏଇଟା ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ଥିଲା। ଗୋଟେ ସାଇଡ଼୍ରେ ୱାର୍ଷ୍ଟ ଚିଫ୍ ମିନିଷ୍ଟର ଅଖିଳେଶ ଯାଦବ ଆମ ସାଙ୍ଗରେ ଆଉ କଥା ହେଉନାହାନ୍ତି, ଆଉ ଏପଟେ ବେଷ୍ଟ ଚିଫ୍ ମିନିଷ୍ଟର ପାଇଁ ବହୁତ ଜଣେ ବିଜେପି ନେତା ଆମ ଉପରେ ରାଗିଛି ଯେ ଆପଣମାନେ ନବୀନ ବାବୁକୁ ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ ଦେଇଦେଇଛନ୍ତି। ଇଂରେଜୀରେ ଗୋଟେ କଥା ଅଛି, "I was caught between the rock and hard place." ମୋର ଅବସ୍ଥା ସେୟା ସେତେବେଳେ। ଆଜି ପାଇଁ ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କମେଣ୍ଟ ସେକ୍ସନରେ ଦୟା କରିକିରି କମେଣ୍ଟସ୍ ଆଉ ସଜେସନ୍ସ ଦିଅନ୍ତୁ। ଖୁବ୍ ଶୀଘ୍ର ଦେଖା ହେବ। ନମସ୍କାର।
ମୁଁ ରୁବେନ କହୁଛି।